ପାରାଦୀପରେ ଅନୁଷ୍ଠିତ ହୋଇଯାଇଛି ଆଦିବାସୀ ମହୋତ୍ସବ 2019। ପାରାଦୀପ ପୋର୍ଟ ଟ୍ରଷ୍ଟ ଓ ପାରାଦୀପ ସାକ୍ଷରତା ସମିତି ପକ୍ଷରୁ ଆଦିବାସୀ ମହୋତ୍ସବ ଓ ସାମର୍ଥ୍ୟ ମେଳା ଆୟୋଜିତ ହୋଇଛି। ପ୍ରଥମ ଥର ପାଇଁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସମେତ ଆଦିବାସୀ ଭାଇ ଭଉଣୀମାନେ ସାମର୍ଥ୍ୟ ମେଳାରେ ଭାଗ ନେଇଛନ୍ତି। ଏହି ଅବସରରେ ପଥର ପୂଜା କରାଯାଇଥିଲା। ବିଭିନ୍ନ ଘରକରଣା ଜିନିଷ କିଣିଥିଲେ ଲୋକେ। ପାରାଦୀପ ସମେତ ଆଖପାଖର ବିଭିନ୍ନ ଶିଳ୍ପ ସଂସ୍ଥାରେ କାର୍ଯ୍ୟ କରୁଥିବା ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏଥିରେ ଯୋଗ ଦେଇଥିଲେ। ଏହାକୁ ଆକର୍ଷଣୀୟ କରିବା ପାଇଁ ଧନୁତୀର, ହାଣ୍ଡି ଭଙ୍ଗା, ନାଚ ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପାରାଦୀପ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ, ମୁଖ୍ୟ ଅର୍ଥ ପରାମର୍ଶଦାତା ଏସ୍.କେ. ସାହୁଙ୍କ ସମେତ ଅନ୍ୟ ଅଧିକାରୀମାନେ ଏଥିରେ ଯୋଗ ଦେଇଥିଲେ। କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଗତ 9 ବର୍ଷ ହେଲା ପାରାଦୀପ ବନ୍ଦର ପକ୍ଷରୁ ଏହି ମହୋତ୍ସବ ଆୟୋଜିତ ହୋଇଆସୁଛି।
ଏମ୍ପ୍ଲୟ ଆଉ ଯେଉଁ ଶ୍ରମିକ ଯେଉଁ ଯେତିକି ଆସିଛନ୍ତି, ମାନେ ଗାଁ ଗହଳିରୁ ଆସିକି ସମସ୍ତେ ଏକାଠି ହେଇଛୁ, ସମସ୍ତେ ଯାହା ଏନ୍ଜୟ କରିପାରୁଛୁ। ଭିନ୍ନ କ'ଣ ଆମ ଇଏରେ ଯେଉଁ ନୃତ୍ୟଟା, ଆମେ ନୃତ୍ୟଟାକୁ ଭୁଲି ପାରୁନୁ, ସବୁଦିନ ପାଇଁ ଏଇଟା ବଜାଇ ରଖିବୁ ଆଉ ବଜାଇ ରଖିଛୁ।
ଏଇ ଯେଉଁ ଆମର ବନ୍ଦର ତରଫରୁ ଯେଉଁଟା ଆମର ଆୟୋଜିତ ହେଇଛି, ଏଇଥିରେ ଆସିକି ଆମେ ଗୋଟାଏ ବର୍ଷ ଭିତରେ ଗୋଟାଏ ଦିନ ଯେଉଁ ଆମେ ସାଙ୍ଗସାଥି ଆଉ ପରିବାର ଭିତରଙ୍କ ଭିତରେ ଯେଉଁ ଆମେ ମିଳିମିଶି ଯେଉଁ ପାଳନ କରୁଛୁ, ସେଇଟା ବହୁତ ଖୁସି ଲାଗୁଛି।
ଅତି ଖୁସିର କଥା କି ଏଇ ଯେଉଁ ଏକ୍ଜିବିସନରେ ସେମାନଙ୍କ ପ୍ରାୟ ଯାହା ସବୁ ଆଣିଥିଲେ ସବୁ ବିକ୍ରି ହେଇଗଲା। ଆଉ ଏଇ ଯେଉଁ ମହୋତ୍ସବ ଆମେ ପାଳନ କରୁ, ଏଇଟା ଏଇ ବନ୍ଦର ଗୋଟେ ୟୁନିକ୍ କ୍ୟାରେକ୍ଟର ଅଛି କି ସିଏ ଆମମାନେ ଆମ ସରାଉଣ୍ଡିଂ ସବୁ ଲୋକଙ୍କ ସାଙ୍ଗେ ଜଡ଼ିତ ହେଇ ଆମେ କାମ କରୁ।